କ୍ୟାନ୍ସର ରୋଗ ଏକ ମାରାତ୍ମକ ରୋଗ, କିନ୍ତୁ ସଠିକ୍ ସମୟରେ ରୋଗର ଲକ୍ଷଣ ବାବଦରେ ଜଣାପଡ଼ିଲେ ଜଣେ ରୋଗୀ ସୁସ୍ଥ ହୋଇପାରିବ। ଏଥିପାଇଁ ରୋଗ ବାବଦରେ ପ୍ରତିଟି ରୋଗୀ ସଚେତନ ହେବା ଆବଶ୍ୟକ ରହିଛି। କଟକ ତେଲେଙ୍ଗାପେଣ୍ଠସ୍ଥିତ HCG Panda cancer ହସ୍ପିଟାଲରେ କର୍କଟ ରୋଗର ଚିକିତ୍ସା ପ୍ରଣାଳୀକୁ ଗୁରୁତ୍ୱ ଦେବା ସହ ହସ୍ପିଟାଲ ପକ୍ଷରୁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା, ଯେଉଁଥିରେ ଦେଶର ନାମୀଦାମୀ କ୍ୟାନ୍ସର ହସ୍ପିଟାଲର ବିଶିଷ୍ଟ ସର୍ଜନମାନେ ଯୋଗଦେଇ ଲାପ୍ରୋସ୍କୋପିକ୍ କୋଲୋରେକ୍ଟାଲ କର୍କଟ ଶଲ୍ୟ ଚିକିତ୍ସା ପ୍ରଣାଳୀର ସିଧା ପ୍ରସାରଣ ଦେଖାଇଥିଲେ। ଲାଇଭ୍ ସର୍ଜରୀ ପ୍ରଦର୍ଶନ ସହ ଏହି କର୍ମଶାଳାରେ କୋଲୋରେକ୍ଟାଲ କ୍ୟାନ୍ସରର ବହୁମୁଖୀ ପରିଚାଳନା ସହିତ ଜଡ଼ିତ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ପ୍ୟାନେଲ ଡିସ୍କସନ୍ ହୋଇଥିଲା। ଭାରତରେ ମିଳୁଥିବା ସାଧାରଣ କ୍ୟାନ୍ସର ମଧ୍ୟରୁ କୋଲୋରେକ୍ଟାଲ କ୍ୟାନ୍ସର ଅନ୍ୟତମ। ପ୍ରତ୍ୟେକ ସର୍ଜନ ଏବଂ କ୍ୟାନ୍ସର ବିଶେଷଜ୍ଞଙ୍କୁ ଏହି କର୍ମଶାଳାରେ କ୍ୟାନ୍ସର ରୋଗର ପରିଚାଳନା ସହିତ ଭଲ ଭାବେ ପରିଚିତ କରିବାକୁ ଲକ୍ଷ୍ୟ ରଖାଯାଇଥିଲା। ଲାପ୍ରୋସ୍କୋପିକ୍ କ୍ୟାନ୍ସର ସର୍ଜରୀ ଏକ ଜଟିଳ ପ୍ରଣାଳୀ, ଯାହା ରୋଗୀର ଶରୀର କ୍ଷତକୁ କମ୍ କରିଥାଏ ଓ ଶୀଘ୍ର ଉପଶମ କରିଥାଏ। ଭାରତରେ ମୁଖ ଗହ୍ୱର କ୍ୟାନ୍ସର ରୋଗ ଅଧିକ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି, ଯାହା ପାଇଁ ସଚେତନତାର ଆବଶ୍ୟକତା ରହିଛି। ତେଣୁ ତମାଖୁ ସାମଗ୍ରୀଠାରୁ ଦୂରେଇ ରହିବାକୁ ପରାମର୍ଶ ଦେଇଛନ୍ତି ହସ୍ପିଟାଲର ନିର୍ଦ୍ଦେଶକ ଡକ୍ଟର କୃପାସିନ୍ଧୁ ପଣ୍ଡା। ଲାଇଭ୍ ପ୍ରଶିକ୍ଷଣ ଶିବିରରେ ଦେଶର ପ୍ରତିଷ୍ଠିତ ହସ୍ପିଟାଲର ସର୍ଜନ, ଗ୍ୟାଷ୍ଟ୍ରୋ ସର୍ଜନ, କ୍ୟାନ୍ସର ରୋଗ ବିଶେଷଜ୍ଞ, ହସ୍ପିଟାଲର ପରିଚାଳନା ଦାୟିତ୍ୱରେ ଥିବା କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ।
ଏଇଟା ଆମର କରାଯାଉଛି ୱାର୍କସପ୍ଟା। ଓଡ଼ିଶାର ସବୁଆଡ଼ୁ ଆମର ଡାକ୍ତରମାନଙ୍କୁ ଡକା ହେଇଛି। ସବୁ ହସ୍ପିଟାଲର ଡାକ୍ତରମାନେ ଆସିଛନ୍ତି। ବୃହଦନ୍ତ୍ରର କର୍କଟ ରୋଗ ଆମ ଦେଶରେ ଯଦିଓ ବେଶୀ ନ ହୁଏ, ତାର ଚିକିତ୍ସା କରିବା ଟିକେ କଷ୍ଟ। ଅପରେସନ୍ କରି ତାକୁ ରଖି ତାର ଯତ୍ନ ନେବା ଟିକେ କଷ୍ଟ। ତେଣୁକରି ଆମର ସର୍ଜନମାନେ ସମସ୍ତେ ଠିକ୍ କଲେ ନାଇଁ, ସେଇ ଉପରେ ଆଜିକାଲି ନୂଆ ଯନ୍ତ୍ରପାତି ବାହାରିଲାଣି। ପେଟ ନ କାଟି ମଧ୍ୟ ବିଭିନ୍ନ ଯନ୍ତ୍ର ସାହାଯ୍ୟରେ ତାର ଅପରେସନ୍ କରି ତାର ବ୍ୟବସ୍ଥା କରିହେଉଛି। ସେଇଟା ଆମର ଓଡ଼ିଶାର ସର୍ଜନମାନଙ୍କୁ ଦେଖାଇବା ପାଇଁ ଏଇ ୱାର୍କସପ୍ କରାହେଇଛି।
ଯେଉଁ ସର୍ଜରୀଟା, ଲାପ୍ରୋସ୍କୋପି ସର୍ଜରୀଟା, it needs training. ଏତେ ଭଲ ଟ୍ରେନିଂ ନାହିଁ, ବହୁତ ସର୍ଜନ୍ସ ମାନେ କରିପାରୁନାହାନ୍ତି ୟା ବହୁତ ମୋଟିଭେଟେଡ୍ ନୁହନ୍ତି। ଆମ ପେସେଣ୍ଟ ମାନେ ବି ମୋଟିଭେଟେଡ୍ ନୁହନ୍ତି। ସେମାନେ କହୁଛନ୍ତି କି ଆମର ଲାପ୍ରୋସ୍କୋପି ନହେଲେ ଚଳିବ, ବଟ୍ ସର୍ଜରୀ ହେଇଯାଉ। ତ ସେଇଟା ମୁଖ୍ୟ ଉଦ୍ଦେଶ୍ୟ ଥିଲା ଜାଣିବା, ଜଣାଇବା ପାଇଁ ବହୁତ surgeons and the patients and the whole ଓଡ଼ିଶାର ହସ୍ପିଟାଲ ମାନଙ୍କୁ କି ଲାପ୍ରୋସ୍କୋପି ସର୍ଜରୀ ଦ୍ୱାରା କ'ଣ ଫାଇଦା ହେଇପାରିବ। ଏଇ ସେସନ୍ରେ ଆମେ ଆମର ଯେଉଁ ସର୍ଜନ ମାନେ ଆସିଥିଲେ ଟାଟା ମେମୋରିଆଲ ହସ୍ପିଟାଲରୁ, ଇଣ୍ଡୋ ଆମେରିକାନ ହସ୍ପିଟାଲ ହାଇଦ୍ରାବାଦରୁ, ସେମାନେ ଆମକୁ ବହୁତ ସାରା ଟିପ୍ସ ଆଣ୍ଡ ଟ୍ରିକ୍ସ ବତେଇଛନ୍ତି, ଟ୍ରେନିଂ କରେଇଛନ୍ତି, ଯାହାଦ୍ୱାରା କି ବହୁତ ସାରା ଯେଉଁ 100ରୁ ଅଧିକା ସର୍ଜନ ମାନେ ପାର୍ଟିସିପେଟ୍ କରିଥିଲେ, ସେମାନେ ବହୁତ ସାରା ଜିନିଷ ଲର୍ନ କଲେ।